ସରକାରଙ୍କୁ 13 ମାସ ପୂରିଛି, ମାତ୍ର ଏହି 13 ମାସରେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ପରେ ବଳଙ୍ଗାଠାରେ ଜଣେ ଯୁବତୀଙ୍କୁ ଟେକି ନେଇ କିରୋସିନ ଢାଳି ପୋଡ଼ିଦେବା ଘଟଣା ହିଁ ଦର୍ଶାଉଛି ରାଜ୍ୟ ସରକାରଙ୍କ ବିଫଳତାର କାହାଣୀ। ବାଲେଶ୍ୱର ଛାତ୍ରୀ ଜଣଙ୍କ ପ୍ରଶାସନଠାରୁ ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଥିଲେ, ମାତ୍ର କେହି ନ ଶୁଣିବାରୁ ଆଜି ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ କୁଜଙ୍ଗ ବିଜେଡି ପକ୍ଷରୁ ଏକ ବିଶାଳ ରାଲିରେ ସାଧାରଣ ଲୋକଙ୍କୁ ଅବଗତ କରାଯାଇଛି। କୁଜଙ୍ଗ ବିଜେଡି ସଭାପତି ଓ କାର୍ଯ୍ୟକାରୀ ସଭାପତିଙ୍କ ନେତୃତ୍ୱରେ ଏକ ବିଶାଳ ରାଲି କୁଜଙ୍ଗ ବଜାର ପରିକ୍ରମା କରିବା ସହିତ ରାଜ୍ୟ ସରକାରଙ୍କ ବିଫଳତା ସମ୍ପର୍କରେ ଲୋକଙ୍କୁ ଜନସଚେତନତା କରାଯାଇଥିଲା।
13 ମାସର ସରକାର, ମୋହନ ସରକାର, ବିଜେପି ସରକାର, 13 ମାସ ଭିତରେ ଯେତେବେଳେ ବ୍ୟଭିଚାର, ଭ୍ରଷ୍ଟାଚାର ଯୋଉ ହିସାବରେ ବଢି ବଢି ଚାଲିଛି, 13 ମାସରେ 1300 ମହିଳା ରେପ୍ ହେଲେଣି। ଡେଲି ଗୋଟେ ଗୋଟେ ମହିଳା ରେପ୍ ହେବାରେ ଲାଗିଛନ୍ତି ଆଉ 28,000 କେସ୍ ପେଣ୍ଡିଂ ହେଇଗଲାଣି। କାଲି ମାଷ୍ଟର ମାନଙ୍କର ଓଟିଇଟି ଟ୍ରେନିଂ ପାଇଁକି ଆଜି ତାରିଖ ଧାର୍ଯ୍ୟ ହେଇଥିଲା, କିନ୍ତୁ ଆଜି ରାତି ପାହିଲା ବେଳକୁ ଟ୍ରେନିଂ ସେଣ୍ଟର ଯାଇକି ଟିଚର ମାନେ ପହଞ୍ଚି ସାରିଛନ୍ତି। ଟିଚର ଯେ ରେସ୍ପନ୍ସିବିଲିଟି ନେଉଛନ୍ତି ସୋସାଇଟିର, ସେମାନେ ଯାଇ ପହଞ୍ଚିଛନ୍ତି, ଦେଖିବାକୁ ଆଜି ପରୀକ୍ଷା ବାତିଲ ହେଇଛି। ତେଣୁ ଇଏ ଯୋଉ ସରକାର ଚାଲିଛି, ଏହାର କିଛି ସ୍ଥିତି ନାହିଁ। ସମସ୍ତ ଲୋକ ବର୍ତ୍ତମାନ ମାନସିକ ସ୍ତରରେ ପ୍ରସ୍ତୁତ ହେଇଗଲେଣି ପୁଣି ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକକୁ ଆଣିବା ପାଇଁ। ତେଣୁ ଆଜି ସେଇ ବିରୁଦ୍ଧରେ, ମୋହନ ସାରଙ୍କୁ ସରକାରକୁ ହଟାଇବା ବିରୁଦ୍ଧରେ ଆଜି ହରତାଳ ଚାରିଆଡ଼େ ଲାଗି ରହିଛି। ବାର୍ତ୍ତା ଚାରିଆଡ଼େ ବାଣ୍ଟି ବାଣ୍ଟି ଆସିଲେ ଏବଂ ଏଠି କୁଶପୁତ୍ତଳିକା ମୋହନ ମାଝୀଙ୍କର, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀଙ୍କର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର କୁଶପୁତ୍ତଳିକା ଦାହ କରାଗଲା। ଇଏ ଜାରି ରହିବ ଯେପର୍ଯ୍ୟନ୍ତ ଓଡ଼ିଶାର ଲୋକ ନ୍ୟାୟ ନ ପାଇଛନ୍ତି।
13 ମାସର ସରକାରଙ୍କର ସ୍ଥିତି କ'ଣ ବର୍ତ୍ତମାନ? ଜଣେ ଜନମଙ୍ଗଳ ରାଷ୍ଟ୍ରରେ, ଆମ ଜଗନ୍ନାଥ ରାଜ୍ୟରେ ଓଡ଼ିଶାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 24 ବର୍ଷ ଶାସନ କଲା ପରେ ଆମ ଓଡ଼ିଶାବାସୀ ପରିବର୍ତ୍ତନ ପାଇଁ ଭାରତୀୟ ଜନତା ପାର୍ଟିକୁ ସରକାରରେ ବସେଇଲେ। ମାନସିକ ଭାରସାମ୍ୟରେ ନିଜ ଦେହରେ ନିଜେ ପେଟ୍ରୋଲ ଢାଳିକି ଆତ୍ମହତ୍ୟା କଲା। ଦାୟିତ୍ୱରେ ଥିବା ସରକାର ମାନେ, ଯେଉଁମାନେ ମନ୍ତ୍ରୀ ଅଛନ୍ତି, ସାଂସଦ ମାନେ ଅଛନ୍ତି ଏବଂ ବିଧାୟକ ମାନେ ଅଛନ୍ତି, ତାଙ୍କ ନିୟନ୍ତ୍ରଣ ଭିତରେ ନାହାନ୍ତି ବୋଲି ଆମେ ଅନୁଭବ କରି ତାଙ୍କୁ କୁଶପୁତ୍ତଳିକା ଦାହ କଲୁ।
ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। Bureau report, News Prime Odisha.